ନିଷ୍ଠା ପରିବାରର ରେଡ୍ରଫ ମାରାଥନ ଜାରି। ଗାଇସୀମାରେ ରକ୍ତଦାନ ଶିବିର, 33 ୟୁନିଟ ରକ୍ତ ସଂଗୃହୀତ। ବରଗଡ଼ ବ୍ଲକ ଗାଇସୀମା ଗାଁଠାରେ ନିଷ୍ଠା ପରିବାର ସକ୍ରିୟ ସଦସ୍ୟ ଝସକେତନ ସାହୁଙ୍କ ମା ଗୋପୀ ସାହୁଙ୍କ 80ତମ ଜନ୍ମଦିନ ଅବସରରେ ନିଷ୍ଠା ପରିବାର ରେଡ୍ରଫ ମାରାଥନ 21 ଦିନରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରକୁ ଗୋପୀ ସାହୁ, ତାଙ୍କ ଦୁଇ ପୁଅ ଧବଳେଶ୍ୱର ସାହୁ, ଝସକେତନ ସାହୁ ମିଶି ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ଶିବିରରୁ ସର୍ବମୋଟ 33 ୟୁନିଟ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ନିଜ ମାର 80ତମ ଜନ୍ମଦିନରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରି ପୁରା ସାହୁ ପରିବାର ବେଶ ଉତ୍ସାହିତ। ସମସ୍ତ ରକ୍ତଦାତା, ସହଯୋଗୀ, ଶୁଭେଚ୍ଛୁ ସାହୁ ପରିବାରଙ୍କୁ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଶିବିରକୁ ନିଷ୍ଠା ପରିବାର ସଦସ୍ୟମାନେ ସୁପରିଚାଳନା କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।